ମହାପ୍ରଭୁଙ୍କ ଆଶୀର୍ବାଦ। ରାଜ୍ୟ ସରକାରଙ୍କ ଘୋଷଣା, ପୁରୀ ବେଳାଭୂମିରେ ଆଉ ହେବନି ମଦ କୁଡ଼ିଆ। ବିଜୟ ଉତ୍ସବ ପାଳନ କଲା ତୀର୍ଥକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ।
ସ୍ୱାମୀ ବିବେକାନନ୍ଦ କି, ସ୍ୱାମୀ ବିବେକାନନ୍ଦ କି, ଗୋପବନ୍ଧୁ ଦାସ କି, ଗୋପବନ୍ଧୁ ଦାସ କି ଜୟ। ଜଗନ୍ନାଥ, ଜୟ ଜଗନ୍ନାଥ।
ପୁରୀ ବେଳାଭୂମିରେ ଆଉ ଦିଆଯିବ ନାହିଁ ମଦ ଦୋକାନ ଖୋଲିବାକୁ ଅନୁମତି। ଠିକ୍ ସେହିପରି ପୁରୀ ବେଳାଭୂମି ସହ ପୁରୀ ପୌରାଞ୍ଚଳରେ ମଦ କ୍ୟାବିନକୁ ନିଷିଦ୍ଧ। ସାମାଜିକ, ଧାର୍ମିକ, ସାଂସ୍କୃତିକ ଦିଗକୁ ଦେଖି ଅବକାରୀ ନୀତିରେ ଏଭଳି କରାଯାଇଛି ପରିବର୍ତ୍ତନ। ତେଣେ ରାଜ୍ୟର ଅନ୍ୟ ଧର୍ମାନୁଷ୍ଠାନ ଅଞ୍ଚଳରେ ବି ଆଉ ଖୋଲିବନି ମଦ ଦୋକାନ। ଧାର୍ମିକ ଅନୁଷ୍ଠାନର 5 କିଲୋମିଟର ପରିଧି ମଧ୍ୟରେ ମଦ ଦୋକାନ ନ ଖୋଲିବାକୁ ରାଜ୍ୟ ସରକାରଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛି ତୀର୍ଥକ୍ଷେତ୍ର ସୁରକ୍ଷା ମିଳିତ ମଞ୍ଚ। ମଞ୍ଚ ପକ୍ଷରୁ ଗତ 11 ତାରିଖରେ ସିଂହଦ୍ୱାର ନିକଟରେ ରାଜ୍ୟ ସରକାରଙ୍କ ଦ୍ୱାରା ପବିତ୍ର ବେଳାଭୂମିରେ ମଦର କୁଡ଼ିଆ ନିର୍ମାଣ ନିଷ୍ପତ୍ତି ବିରୋଧରେ ପବିତ୍ର ପୁରୀର ଐତିହ୍ୟ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତି ସୁରକ୍ଷା, ପବିତ୍ର ମହୋଦଧି ସୁରକ୍ଷା ଓ ଅପସଂସ୍କୃତି ବିରୋଧରେ 50ରୁ ଉର୍ଦ୍ଧ୍ୱ ସଂଗଠନ ରାଜ୍ୟ ସରକାରଙ୍କ ପବିତ୍ର ମହୋଦଧିରେ ପ୍ରସ୍ତାବିତ ମଦ କୁଡ଼ିଆ ଯୋଜନା ନିଷ୍ପତ୍ତି ପ୍ରତ୍ୟାହାର ପାଇଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ବିରୋଧ ପ୍ରଦର୍ଶନ ସହ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କ ଜରିଆରେ ଦାବିପତ୍ର ଦେଇଥିଲେ।
ପବିତ୍ର ମହୋଦଧି ଅକ୍ଷୁଣ୍ଣ ରହୁ, ପବିତ୍ର ମହୋଦଧିର ପବିତ୍ରତା ରହୁ, ପବିତ୍ର ମହୋଦଧିର ପବିତ୍ରତା ରହୁ, ପବିତ୍ର ମହୋଦଧି ଆମିଷ ମୁକ୍ତ ହଉ, ପବିତ୍ର ମହୋଦଧି ମଦମୁକ୍ତ ହଉ। ଜୟ ଜଗନ୍ନାଥ।
ଆଜି ରାଜ୍ୟ ସରକାରଙ୍କ ମଦ କୁଡ଼ିଆ ନିଷ୍ପତ୍ତି ପ୍ରତ୍ୟାହାର ପରିପ୍ରେକ୍ଷୀରେ ମହାପ୍ରଭୁ ଶ୍ରୀ ପତିତପାବନଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ବିଜୟ ଉତ୍ସବ ପାଳି ମିଠା ବାଣ୍ଟିଥିଲେ। ପରେ ସ୍ୱାମୀ ବିବେକାନନ୍ଦଙ୍କ ପ୍ରତିମୂର୍ତ୍ତିଠାରେ ପ୍ରଦୀପ ପ୍ରଜ୍ୱଳନ ଏବଂ ମହୋଦଧି କୂଳରେ ଦୀପଦାନ କରୁଥିଲେ। ମହୋଦଧିର ପବିତ୍ରତା, ଆମିଷମୁକ୍ତ ବଡ଼ଦାଣ୍ଡ ଓ ମଦମୁକ୍ତ ଶ୍ରୀକ୍ଷେତ୍ର ନିମନ୍ତେ ସମୂହ ପ୍ରାର୍ଥନା କରିଥିଲେ। ମିଳିତ ମଞ୍ଚର ଆବାହକ ସ୍ୱାଧୀନ କୁମାର ପଣ୍ଡାଙ୍କ ଆବାହକତ୍ୱରେ ବିଶିଷ୍ଟ ସ୍ତମ୍ଭକାର ହରିଶଙ୍କର ମିଶ୍ର, କୁମାର ଉତ୍ସବ କମିଟି ସଭାପତି ରାଜେଶ ମିଶ୍ର, ଶ୍ରୀକ୍ଷେତ୍ର ପୁସ୍ତକ ମେଳା କମିଟି ସମ୍ପାଦକ ଚକ୍ରଧର ମହାପାତ୍ର, ଉତ୍କଳ ବିଦ୍ୱତ ପରିଷଦ ଆବାହକ ମନୋଜ ରଥ, ଶ୍ରୀ ଜଗନ୍ନାଥ ଭକ୍ତ ପରିଷଦ ଆବାହକ ସୂର୍ଯ୍ୟନାରାୟଣ ରଥ, ଶିଶୁ ସମାଚାର ସମ୍ପାଦକ ସୁକାନ୍ତ ପଣ୍ଡା, ସ୍ୱେଚ୍ଛାସେବୀ ସମୀର ସାମନ୍ତରା, ତ୍ରିଲୋଚନ ଦାସ, ଜିଲ୍ଲା କିନ୍ନର ସଂଘର କର୍ମକର୍ତ୍ତା ପୂର୍ବତନ ବାୟୁସେନା ଅଧିକାରୀ ପବିତ୍ର ମୋହନ ଦଳେଇ, ଶୁଭେନ୍ଦୁ ମହାପାତ୍ର ପ୍ରମୁଖ ଆଜିର ବିଜୟ ଉତ୍ସବ ପାଳନ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।